ବାପା ମା ହେଉଛନ୍ତି ଆମର ଚଳନ୍ତି ଦେବତା। ତାଙ୍କ ସେବା କରିବା ଦ୍ୱାରା ଆମକୁ ପୁଣ୍ୟ ମିଳିଥାଏ। ଆଉ ଯଦି ବଡ଼ମାନଙ୍କର ପାଦ ଧୁଆଯାଏ, ତେବେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସୋସିଆଲ ମିଡିଆରେ ଅନେକ ଭିଡିଓ ପ୍ରତିଦିନ ଭାଇରାଲ ହେଉଛି। ଏଥିରୁ ଗୋଟେ ଗୋଟେ ଭିଡିଓ ଏମିତି ବି ଥାଏ, ଯାହା ଆମ ହୃଦୟ ଜିଣିନିଏ। ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଏହି ଛୋଟ ପିଲାକୁ ପ୍ରଶଂସା ନ କରି ରହିପାରିବେନି। ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଛୋଟିଆ ପିଲାଟିଏ କିପରି ଭଲ ସଂସ୍କାର ପାଇଛି। ପିଲାଟି ତା ଜେଜେଙ୍କର ଗୋଡ଼ ଧୋଇ ଦେଉଛି। ଖାଲି କ'ଣ ଗୋଡ଼ ଧୋଇ ଦେଉଛି, କୁନି କୁନି ହାତରେ ପାଣି ଆଣି ଜେଜେଙ୍କର ମୁହଁ ମଧ୍ୟ ପୋଛି ଦେଉଛି। ଆଉ ମୁହଁ ପୋଛି ସାରିଲା ପରେ ଗାମୁଛା ଆଣି ପାଦ ମଧ୍ୟ ପୋଛି ଦେଉଛି। ଏ ଭିଡିଓଟି କେଉଁଠିକାର ତାହା ତ ଜଣା ନାହିଁ ସତ, ହେଲେ ଏହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ସମସ୍ତେ ପିଲାଟିର ଏଭଳି କାର୍ଯ୍ୟକୁ ଦେଖି ଭୁରି ଭୁରି ପ୍ରଶଂସା କରୁଛନ୍ତି। କୁହାଯାଏ, ଭଲ ସଂସ୍କାର ବାପା ମାଙ୍କ ଠାରୁ ମିଳିଥାଏ। ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଆଜିକାଲିକା ଦୁନିଆରେ ପିଲାମାନେ ବାପା ମାଙ୍କୁ ସେବା କରିବାକୁ ପଡ଼ିବ ବୋଲି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ରେ ହୃଦୟହୀନ ମୂର୍ଖ ପିଲାମାନେ, ଥରେ ଦେଖ ଏହି କୁନି ପିଲାଟିକୁ ଆଉ ଶିଖ ଯାହା ଶିଖି ନଥିଲ ପିଲାବେଳୁ। Bureau report, Argus news.
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।